ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ଚିଲି ବନେଇକି ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ ଆମ ରେସିପି। ଏଠି ପ୍ରଥମେ ମୁଁ କିଛି ସୋୟାବଡ଼ିକୁ ନେଇଛି। ଏଠି ସୋୟାବଡ଼ି ମୁଁ ଟିକେ ବଡ଼ ସାଇଜ୍ର ନେଇଛି। ଏବେ ଆମେ ଗୋଟେ ପାତ୍ରରେ କିଛି ପାଣି ନେଇକି ଆମେ ସୋୟା ଚଙ୍କ୍ସକୁ ସେଥିରେ ପକାଇବା ଏବଂ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବା। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିନେଉଛି। 1ରୁ 2 ମିନିଟ୍ ଆମର ସୋୟା ଚଙ୍କ୍ସ ଗୁଡ଼ିକ ଫୁଟିଗଲା ପରେ ଆମେ ପାଣିକୁ ଛାଣି ନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଛଣା ସାହାଯ୍ୟରେ ପାଣିକୁ ବାହାର କରିନେଉଛି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ତାକୁ ମୁଁ ଆହୁରି ଭଲ ଭାବରେ ହାତରେ ଏଇଭଳି ଭାବରେ ଚିପୁଡ଼ି ନେଉଛି। ଏଇ ଦେଖନ୍ତୁ, ଆହୁରି ମଧ୍ୟ ସେଥିରୁ ପାଣି ବାହାରିଲା। ଆପଣ ଏଇଭଳି ଭାବରେ ତାକୁ ଭଲରେ ଚିପୁଡ଼ି ନେବେ। ସବୁ ସୋୟା ଚଙ୍କ୍ସ ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ଏବେ ମୁଁ ଗୋଟେ ବାଉଲକୁ ନେଇଯାଇଛି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଦହି 2 ଚାମଚ ଏବଂ କର୍ଣ୍ଣଫ୍ଲୋର୍ 3 ଚାମଚ ଆଡ଼୍ କରୁଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆମର ସବୁଯାକ ସୋୟା ଚଙ୍କ୍ସ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଡିପ୍ ଫ୍ରାଏ କରିବା। ଏଠି କଡ଼େଇରେ ତେଲ ଗରମ ହେଇଗଲାଣି ଏବଂ ମୁଁ ଗୋଟି ଗୋଟି କରିକି ସବୁଯାକ ସୋୟା ଚଙ୍କ୍ସ ଗୁଡ଼ିକୁ ଆଡ଼୍ କରିଦେଉଛି। ସବୁ ସୋୟା ଚଙ୍କ୍ସ ଗୁଡ଼ିକୁ ଆମେ ଏମିତି ଓଲଟ ପାଲଟ କରିକି ଭଲ ଭାବରେ ଛାଣି ନେଇଯିବା। ଦେଖନ୍ତୁ, ଆମର ସୋୟା ଚଙ୍କ୍ସ ଗୁଡ଼ିକ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଭଲ ଭାବରେ ଛାଣି ହୋଇସାରିଲା ପରେ ଏବେ ଆମେ ତାକୁ ବାହାର କରିନେବା। ମୁଁ ଏଇଠି ଗୋଟେ ଜାଗାକୁ ସବୁଯାକ ସୋୟା ଚଙ୍କ୍ସ ଗୁଡ଼ିକୁ ଛାଣି ନେଇକି ବାହାର କରିନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲକୁ ଗରମ କରିନେଇଛି। ଏଠି କିଛି ରସୁଣ ଏବଂ ଅଦାକୁ ମୁଁ ଭଲ ଭାବରେ ଚପ୍ କରିକି ନେଇଥିଲି। ଏବେ ତାକୁ ସେଥିରେ ଆଡ଼୍ କରୁଛି। ଆପଣ ଏଠି ଅଦା ରସୁଣ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଆମେ ଟିକେ ଭାଜିଦେଲା ପରେ ଏଠି ମୁଁ 2ଟା ପିଆଜକୁ ଏଇଭଳି ଭାବରେ ତା'ର ପାଖୁଡ଼ାକୁ ବାହାର କରିକି ରଖିଥିଲି। ଏବେ ସେଇ ପିଆଜ ପାଖୁଡ଼ାକୁ ଆମେ ସେଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି, ମୁଁ ହାଇରେ ରଖିକି ହିଁ ସବୁ କରୁଛି। ଏଠି କିଛି କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଇଭଳି ଭାବରେ ସ୍କୋୟାର ସାଇଜ୍ର କାଟିକି ରଖିଥିଲି, ଏବେ ତାକୁ ପକାଇ ଦେଉଛି। ଆପଣ ଏଠି ରେଡ଼୍ ଏବଂ ୟେଲୋ କ୍ୟାପ୍ସିକମ୍ ମଧ୍ୟ କାଟିକି ପକାଇ ପାରିବେ। ଏଠି ମୁଁ ଫାଳେ ଟମାଟୋକୁ ଏଇଭଳି ଭାବରେ କାଟିକି ପକାଇଲି ଏବଂ ଆମେ ସେଥିରେ ଲୁଣ ଏବେ ଆଡ଼୍ କରିବା। ଲୁଣ ଦେଖିକି ଆଡ଼୍ କରିବେ, କାରଣ ଆମେ ଆଗକୁ ଯେଉଁ ସସ୍ ଆଡ଼୍ କରିବା ସେଥିରେ ମଧ୍ୟ ଆମର ଲୁଣ ରହିଥାଏ। ଏଠି ମୁଁ ଗୋଟେ ପାତ୍ରରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଏବଂ 1 ଚାମଚ ସୋୟା ସସ୍କୁ ନେଇକି ଭଲ ଭାବରେ ମିକ୍ସ କରିନେଲି ଏବଂ ତାକୁ ଏବେ ଆମେ କଢ଼େଇକୁ ପକାଇଦେଲେ। ଏଠି ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି ସେଥିରେ। ଏବେ ସେଥିରେ ମୁଁ 1 ଚାମଚ ଭଳିଆ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି। ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଆମର ଭଲ ଭାବରେ ଫୁଟିଗଲେ ଏବେ ଆମେ ଯେଉଁ ସୋୟା ଚଙ୍କ୍ସ ରଖିଥିଲେ ଏବେ ଆମେ ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଫ୍ରାଏ କରିବା। ପାଣି ଆମର ଭଲ ଭାବରେ ଡ୍ରାଏ ହୋଇଗଲା ପରେ ଏବେ ମୁଁ ସେଥିରେ କିଛି ରାଶି ଆଡ଼୍ କରୁଛି। ଆପଣ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ରାଶି ମଧ୍ୟ ପକାଇଲେ ଦେଖିବାକୁ ଭଲ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏବେ ଆମର ସୋୟା ଚିଲି ପୁରା ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ମୋର ଏଇ ସୋୟା ଚିଲି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।